ଭାରତ ପ୍ରକଳ୍ପ ଯୋଜନାରେ ରାୟଗଡ଼ା ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସମଗ୍ର ଭାରତରେ ଅମୃତ ଭାରତ ଯୋଜନାରେ 41,000 କୋଟି ଟଙ୍କା ମୂଲ୍ୟର ରେଳ ପ୍ରକଳ୍ପ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଏଥିରେ 554 ରେଳ ଷ୍ଟେସନ ଉନ୍ନତିକରଣ ଏବଂ 1500 ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଉଦ୍ଘାଟନ ମଧ୍ୟ ହୋଇସାରିଛି। ରାୟଗଡ଼ା ରେଳ ଷ୍ଟେସନ ପାଇଁ 243 କୋଟି ଟଙ୍କା ଅନୁଦାନ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଏସିପି ହରିସା ବିସି, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ବିଜେପି ନେତା କାଳିରାମ ମାଝୀ, ବସନ୍ତ ଉଲାକା ଓ ରେଳ ବିଭାଗର ସିପିଏମ୍ଆଇ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରେଳ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ନରେନ୍ଦ୍ର ମୋଦୀଜୀ ଆପଣମାନେ ରାଜ୍ୟ ସରକାର ସହିତ ଆଲୋଚନା କରିକିନା ଯେଉଁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି, ଗୁଣପୁର ତେଲରି ରେଲ ଲାଇନ୍ ଭାୟା ପଦମପୁର, ଗୁଡାରୀ, ବିଷମକଟକ, ଆକୁ ଯଥାଶୀଘ୍ର କେମିତି ଆପ୍ରୁଭ କରିବେ, ତା ପାଇଁ ଗୋଟେ ପ୍ରୟାସ କରିବା ଦରକାର ଥିଲା, ଯାହା ଉପରେ ମୁଁ ଟିକେ ବିବରଣ ଦେବାକୁ ଚାହୁଁଛି। ଗୋଟେ ମେନ୍ ଥିଲା ଗୁଣପୁର ତେଲରି ରେଲ ଲାଇନ୍। ଏଇଟା ଭାୟା ପଦମପୁର, ଗୁଡାରୀ, ବିଷମକଟକ ହେଇକିନା ତେରିବାଲିକୁ ରେଲୱେ କନେକ୍ସନ। ଆ ପାଇଁ 2017ରେ ଅଲରେଡ଼ି ଆନାଉନ୍ସ ହେଇଥିଲା, ଗୋଟେ ପ୍ରୋଜେକ୍ଟ ସର୍ଭେ ରିପୋର୍ଟ ହେଲା। ତାପରେ ROR ଯୋଉ ଥାଏ, ମାଇନିଂ ବର୍ଷ ଥିବା ବୋଲି ସେ ରେଲୱେଟା ତାଙ୍କେ ଡିଲେ କରିଦେଲେ ପ୍ରୋଜେକ୍ଟକୁ। ଆଣି ଡିମାଣ୍ଡ କଲେ କି ରାଜ୍ୟ ସରକାର ଜାଗା ଫ୍ରି ଅଫ୍ କଷ୍ଟରେ ଦେବେ ଆଉ ଯେତେ ବି କଷ୍ଟ ଅଛି ତାକୁ 50% ସେୟାର କରିବେ।
इतिहास में अभूतपूर्व है। इतना बड़ा संकल्प केवल प्रधानमंत्री श्री नरेंद्र मोदी जी ही ले सकते हैं और इस संकल्प को सिद्धि तक ले जाने के लिए कड़ी मेहनत, लगातार रिव्यू, सदैव मार्गदर्शन, सभी बाधाओं को दूर करना, ऐसी तपस्या केवल एक तपस्वी प्रधानमंत्री ही कर सकते हैं।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।